ବିଶ୍ଵକର୍ମା ପୂଜାରେ ଦୂଲୁକୁଛି ପାରାଦୀପ ବନ୍ଦର ନଗରୀ। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପବିତ୍ର ବିଶ୍ଵକର୍ମା ପୂଜା ମହାସମାରୋହରେ ପାଳନ କରାଯାଇଥିବା ଦେଖିବାକୁ ମିଳୁଛି। ସମ୍ପାଦକ ସନାତନ ବେହେରାଙ୍କ ତତ୍ତ୍ୱାବଧାନରେ ପବିତ୍ର ବିଶ୍ଵକର୍ମା ପୂଜା କରାଯାଇଥିବା ବେଳେ ସଂଗଠନ ତରଫରୁ ଦର୍ଶକଙ୍କ ମନ ଜିଣିବା ପାଇଁ ମେଲୋଡ଼ି ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଥିବା ଜଣାଯାଇଛି। ୟୁନିୟନ ତରଫରୁ ଦୀର୍ଘ ବର୍ଷ ଧରି ପୂଜା କରିଆସୁଥିବା ବେଳେ ଏବର୍ଷ ପୂଜାରେ ତୋରଣଗୁଡ଼ିକ ଉନ୍ନତମାନର ଏବଂ ବିଭିନ୍ନ ଶୈଳୀରେ କରାଯାଇଥିବା ଦେଖିବାକୁ ମିଳିଛି। ପଞ୍ଚମ ସନ୍ଧ୍ୟାରେ ପୂଜା ଦେଖିବା ପାଇଁ ଦର୍ଶକମାନଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୁଁ ପରେଶ ପ୍ରଧାନ, ମୁଁ ଇଫକୋ କର୍ମଚାରୀ ଆଣ୍ଡ ଶ୍ରମିକ ୟୁନିୟନର ସେକ୍ରେଟାରୀ। ଆଜି ପାରାଦୀପର ଗଣପର୍ବ ବିଶ୍ୱକର୍ମାରେ ସମସ୍ତ ଦର୍ଶାଳୁ ଓ ଭକ୍ତମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଓ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ପାରାଦୀପର ଯେଉଁ ଗଣପର୍ବ ବିଶ୍ୱକର୍ମା ପୂଜା, ଏ ବିଶ୍ୱକର୍ମା ପୂଜାରେ ଯେଉଁ ଶ୍ରଦ୍ଧାଳୁମାନେ ଏଠିକୁ ଆସୁଛନ୍ତି ବହୁ ଦୂର ଦୂରାନ୍ତରୁ, ସେମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କର ଦର୍ଶନ କରିବେ, ତାଙ୍କର ମାତୃତ୍ୱ ଲାଭ ଇଏ ତାଙ୍କର ଯେଉଁ ପୂଜାର ଇଏ କରିବେ, ସେମାନେ କିଭଳି ଭଲରେ ଯାଇ ଭଲରେ ଘରେ ପହଞ୍ଚିବେ, ପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। ସେମାନେ ସମସ୍ତେ ଆସି ଏ ଯେଉଁ ପର୍ବରେ ସାମିଲ ହୁଅନ୍ତୁ ଏବଂ ସମସ୍ତେ ସାମିଲ ହେଇ ଯେଝା ବାଟରେ ଯେଝା ଯାଇ ଘରେ ସମସ୍ତେ ସୁଖ ଶାନ୍ତିରେ ଘରେ ପହଞ୍ଚନ୍ତୁ।
ଆଜି 5 ଦିନ ହେଲାଣି ପୂଜା ହେଲାଣି, 5 ଦିନ ଭିତରେ କେମିତି କ'ଣ ଲୋକଙ୍କ ଭିଡ଼ ଦେଖୁଛନ୍ତି, କେମିତି କ'ଣ ରହୁଛି ସବୁ?
ଆଜି ହେଉଛି ପଞ୍ଚମ ଦିନ ଏ ପର୍ବର। ଏ ପଞ୍ଚମ ଦିନରେ ଆଜି ଯେଉଁଭଳି ମାନେ ଭକ୍ତମାନଙ୍କର ସମାଗମ ହେଇଛି, ଏ ଭକ୍ତମାନେ ଯେଉଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ଆଜି ବହୁତ ବେଗରେ ଭକ୍ତର ଆଗମନ ହେଇଛି। ଆଜି ପାରାଦୀପର ଯେଉଁ ପର୍ବ, ଆଜି ସେ ପର୍ବରେ ଯେଉଁଭଳି ଲୋକ ହେଇଛନ୍ତି, ସେ ଲୋକଙ୍କୁ ତୁଳନା କରାଯାଇପାରିବନି। ଯେଉଁ ସମସ୍ୟାରେ ଆଜି ବହୁତ ପରିମାଣରେ ପଞ୍ଚମ ଦିନ ହେଲେ ମଧ୍ୟ ଆଜି ଯେଉଁ ରବିବାର ଅଛି, ରବିବାରରେ ସମସ୍ତ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହିତ ଏବଂ ତାଙ୍କର ଯେଉଁ ଭଲ ମନ୍ଦ କିଣାକିଣି କରିବା ଏବଂ ଭଲ ମନ୍ଦ ଖାଇବା ପାଇଁ ସମସ୍ତେ ଆଜି ଭିଡ଼ ହୋଇଛନ୍ତି। ଆ ଦେହରେ ଆମ ଅନୁଷ୍ଠାନ ତରଫରୁ ଆମେ ସେମାନଙ୍କୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଠାକୁରଙ୍କୁ ଦର୍ଶନ କରିବେ, ତାଙ୍କର ଯାହା ମାନସିକ ଥିବ ତାକୁ ପୂରଣ କରିବା ପାଇଁ ପ୍ରଭୁ ଭଗବାନଙ୍କ ବିଶ୍ୱକର୍ମା ପାଖରେ ଏତିକି ମଧ୍ୟ ପ୍ରାର୍ଥନା କରିବୁ। ସମସ୍ତେ ଭଲରେ ଆସି ଭଲରେ ଦର୍ଶନ କରି ଯିବା ଏବଂ ସମସ୍ତଙ୍କର ଏ ପର୍ବରେ ସାମିଲ ହେବା ନିହାତି ଆମର ଦରକାର। ଏବଂ ପାରାଦୀପକି ମୁଁ ଏତିକି ପାରାଦୀପ ପୋର୍ଟ ଅଥରିଟିମାନଙ୍କୁ କହିବି, ଯେଉଁ ଶ୍ରମିକମାନେ ଆଜି ଯେଉଁ ଗଣପର୍ବରେ ସାମିଲ ହେଇଛନ୍ତି, ସେମାନଙ୍କୁ ଯେଉଁ ଇଲେକ୍ଟ୍ରି ହେଉ, ଜାଗା ହେଉ କିମ୍ବା ଯେଉଁ ବାଲି ଟିକେ ହେଉ, ସେମାନେ ଯେଉଁ ସହାନୁଭୂତି ଦେଖାଉନାହାନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବି, ଯେଉଁ ଅନୁଷ୍ଠାନ ମାନେ ମଧ୍ୟ କରୁଛନ୍ତି, ସେମାନଙ୍କୁ କିଛିଟା ପାରାଦୀପ ପୋର୍ଟ ସହାୟତା କଲେ ଆହୁରି ପରିମାଣରେ ଯେଉଁ 10 12ଟି ମେଢ଼ ହେଇଛି, ବୋଧେ ଭାବୁଛି ଯଦି ପାରାଦୀପ ପୋର୍ଟ କିଛି ମତ ଦିଏ ଏବଂ ତାକୁ କିଛି ସହଯୋଗ କରେ, ତାହେଲେ ଇଏ ଗଣପର୍ବ ଆହୁରି ଦିନକୁ ଦିନ ବଡ଼ ହେବ ଏବଂ ଆହୁରି ମଧ୍ୟ ମେଢ଼ କରିବାକୁ ଲୋକ ଆଗ୍ରହ ହେବେ।
ମୁଁ ଆସାଦ ମହାପାତ୍ର। ପବିତ୍ର ବିଶ୍ୱ ପୂଜା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମ ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପୂଜା ପଞ୍ଚମ ଦିନରେ ଅବତୀର୍ଣ୍ଣ ହୋଇଛି, ଆଉ 2 ଦିନ ଅଛି। ତେଣୁ ଲୋକମାନଙ୍କୁ ଅନୁରୋଧ ଯେ ଆସିକି ନିଜ ଫ୍ୟାମିଲି ସହିତ ଏଠି ବୁଲିକି ଯାଆନ୍ତୁ ଆଉ ଆମମାନଙ୍କୁ ସହଯୋଗ କରନ୍ତୁ। ଦର୍ଶକମାନଙ୍କ ଭଲ ପାଇବା ହେଲେ ଆମର ବିଶ୍ୱ ପୂଜା ଆହୁରି ଆଗକୁ ବଢ଼ିବ। ଆଉ ଆମ ପୋର୍ଟ ଇଲେକ୍ଟ୍ରିକାଲ ତରଫରୁ 55ତମ ପାଳନ କରିଯାଉଛି ବିଶ୍ୱକର୍ମା ପୂଜା। ଆଉ ଦର୍ଶକମାନଙ୍କ ପାଇଁ କିଛି ନୂଆ କନସେପ୍ଟ କରାହେଇଛି, ଯାହା ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ। ଆଉ ନିହାତି ଆପଣଙ୍କୁ ଓଡ଼ିଆ ଅସ୍ମିତା ଉପରେ କିଛି ନଲେଜ ମିଳିବ ଆଉ ଆମର ଯେଉଁ ସଂସ୍କୃତି ପରମ୍ପରା ଆଗକୁ ବଢ଼ି ବଢ଼ି ଚାଲିବ ଆଉ ନିହାତି ଲୋକମାନଙ୍କ ମନକୁ ଛୁଇଁବ। କିଛି ନୂଆ ପ୍ରୟାସ ଆମେ କରିଛୁ, କିଛି ନୂଆ କନସେପ୍ଟ ନେଇ ଓଡ଼ିଆ ଅସ୍ମିତା ଉପରେ କାହାଣୀ ନେଇକି ଆମେ ଚର୍ଚ୍ଚା କରୁଛୁ। ଯେମିତି ଆପଣ ଓଡ଼ିଆ ପାଠ ଚାଟଶାଳୀ, ଯେଉଁଟା ଆପଣ ମାନେ ଆଉ ନାହିଁ, ଏଇନା ଅଙ୍ଗନବାଡ଼ି ଶିଶୁ ସିଷ୍ଟମଟା ହେଇଛି। ଆଗରୁ ଓଡ଼ିଆ ଚାଟଶାଳୀ ଥିଲା, ଛୋଟ ଛୁଆ ପାଠ ପଢ଼ୁଥିଲେ, ତାକୁ ନେଇ କିଛି କନସେପ୍ଟ କରିଛୁ ଆମେ। ଆଉ କିଛି ଓଡ଼ିଶୀ ନୃତ୍ୟ, ଯେଉଁଟା ଆମର ବିଶ୍ୱ ପ୍ରସିଦ୍ଧ ହେଲାଣି, ଆଉ ଏବେ ତ ଆଗକୁ ବଢ଼ି ବଢ଼ି ଚାଲିବ। ତା ସହିତ ଚୈତି ଘୋଡ଼ା, ଲୋକମାନେ ଆମେ ଛୋଟବେଳେ ଥିଲାବେଳେ ଚୈତି ଘୋଡ଼ା ପାର୍ଟି ଆମର ହେଉଥିଲା, ଏବେ ଆଉ ସେଇଟା ନାହିଁ। କାହିଁକିନା ଏବେ ଆମେ ତାକୁ ସେଥିପାଇଁ ଆମେ କିଛି ବ୍ୟବସ୍ଥା କରିଛୁ ଯେ ଚୈତି ଘୋଡ଼ା କ'ଣ ଲୋକମାନେ ଦେଖିବେ ଆଉ ଜାଣିବେ ତା ବିଷୟରେ କିଛି ନୂଆ। ଯେଉଁମାନେ ନୂଆ ଜନ୍ମ ଛୁଆ ଜାଣିନଥିବେ ତା ବିଷୟରେ, ତେଣୁ ଏବେ କିଛି ଜାଣିଛନ୍ତି। ତାପରେ ଗୋଟିପୁଅ ନୃତ୍ୟ, ବହୁତ ଲୋକ ଜାଣିନାହାନ୍ତି ଯେ ଗୋଟିପୁଅ ନୃତ୍ୟ କ'ଣ। ତା କଳାହାଣ୍ଡିର ଗୋଟିପୁଅ ନୃତ୍ୟ, ତାକୁ ଆମେ କିଛି କନସେପ୍ଟ ନେଇ କରିଛୁ। ଆଉ ସମ୍ବଲପୁରୀ ନୃତ୍ୟ ଆପଣ ଜାଣିଥିବେ, ସମସ୍ତ ଖୁସି ସମ୍ବଲପୁରୀ ଡ୍ୟାନ୍ସ ଜାଣିଛନ୍ତି କି ସମ୍ବଲପୁରୀ ନୃତ୍ୟଟା ଉପରେ ଆମେ ଆଧାରିତ କିଛି ନୂଆ କରୁଛୁ, ଘୁମୁରା ଡ୍ୟାନ୍ସ, ଯାହା ଆମେ କିଛି ନୂତନ ଭାବେ କରୁଛୁ, କାହିଁକିନା ସେଇଟା ଘୁମୁରା ଡ୍ୟାନ୍ସ ବି ଲୋକ ଜାଣିନଥିବେ, ଇଏ କରୁଛୁ। ଆଉ ପାଲା ଆଗରୁ ଲୋକମାନେ ଯେତେବେଳକୁ ହେଉଥିଲା, ଏକୋଇଶିଆ ହେଉ କି ଆପଣ ଜନ୍ମଦିନ ହେଉ, ପାଲା ପ୍ରୋଗ୍ରାମଟା ହେଉଥିଲା, ନିହାତି ହେଉଥିଲା। ସଂସ୍କୃତି ଆଉ ନାହିଁ, ତେଣୁ ସେଥିପାଇଁ ଆମେ ପାଲାଟା କେମିତି ଉନ୍ନତି ହେବ, ଲୋକମାନେ ବହୁତ ଲୋକ ଡିପେଣ୍ଡ ତାଙ୍କ ଉପରେ ଚଳିବା ପାଇଁ, ସେଇଟା ଆଉ ନାହିଁ ତାଙ୍କ ଉପରେ। ସେଥିପାଇଁ ଆମେ ଚାହୁଁଛୁ ତାଙ୍କ ଯେ ପାଲା ଯଦି ଆଗକୁ ବଢ଼େ, ତାହେଲେ ସେମାନଙ୍କର ଜୀବିକା ଦିନ ଦିନ ବଢ଼ିବ ଚାଲିବ। ତେଣୁ ସେଥିପାଇଁ କିଛି କନସେପ୍ଟ ନେଇକି ଆମେ କରୁଛୁ, ଯାହାଦ୍ୱାରା ଲୋକମାନଙ୍କର ଉନ୍ନତି ସହିତ ଲୋକମାନେ ଜାଣିବେ ଯେ ଆମ ସଂସ୍କୃତି କ'ଣ, ଓଡ଼ିଆ କଲଚର କ'ଣ, କାହିଁକିନା ବହୁତ ଜିନିଷ ଅଛି ଓଡ଼ିଆ କଲଚର। ଆମେ କିଛିଟା ଦେଖେଇଛୁ ଯେ କେମିତି କ'ଣ ହେଇପାରିବ, ଆହୁରି ବହୁତ ଅଛି। ଆମେ ଆଗକୁ ବି ଦିନେ ଦିନେ ବଢ଼ି ବଢ଼ି ଚାଲିବ। ତେଣୁ ଦର୍ଶକମାନଙ୍କ ଭଲ ପାଇବା ରହିଲେ ଆଗକୁ ଦିନେ ଦିନ ଏମିତି ବଢ଼ି ବଢ଼ି ଚାଲିବ। ବହୁତ ଲୋକଙ୍କର ବିଶ୍ୱାସ ଅଛି ଯେ ବିଶ୍ଵକର୍ମା ପୂଜା ଫେମସ୍ ସବୁବେଳେ ରହିଛି, ଆଜି ବି ରହିବ। ଲୋକମାନଙ୍କର ଭିଡ଼ ଦେଖୁଥିବେ ଆପଣ, ବହୁତ ଉଞ୍ଚ ରହିଛି, ତେଣୁ ଆଗକୁ ବଢ଼ି ବଢ଼ି ଚାଲିବ। ନିହାତି ଲୋକମାନଙ୍କ ଭଲ ପାଇବା ଅଛି ବୋଲି ସେ ପାରାଦୀପ ଆସୁଛନ୍ତି ଆଉ ଏମିତି ପୂଜାର ଉପଲବ୍ଧ କରୁଛନ୍ତି।
ପୋର୍ଟ ଇଲେକ୍ଟ୍ରିକାଲ କାର୍ଯ୍ୟ, ମୁଁ ବସନ୍ତ କୁମାର ସ୍ୱାଇଁ, ପୋର୍ଟ ଇଲେକ୍ଟ୍ରିକାଲ କାର୍ଯ୍ୟରତ ସିନିୟର ଇଲେକ୍ଟ୍ରିସିଆନ୍ ଭାବରେ। ଆମର ଏ ପୂଜା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେଇଛି। ବହୁତ ଲୋକଙ୍କର ଆଶା, ଆଉଟସାଇଡ଼୍ ଡେକୋରେସନ୍ ମଧ୍ୟ ଯଦି ଭଲ ନ ହେଇଛି, ଇନସାଇଡ଼୍ ଡେକୋରେସନ୍ ବହୁତ ଉଚ୍ଚ କୋଟିରେ ହେଇଛି। ଠାକୁର ମଧ୍ୟ ବହୁତ ଉଚ୍ଚ କୋଟିରେ ହେଇଛନ୍ତି। ଆମର ଚେୟାରମ୍ୟାନ୍ ମଧ୍ୟ ଏ ବର୍ଷରେ ବହୁତ ପ୍ରଶଂସା କରିଛନ୍ତି। ବହୁତ ଲୋକଙ୍କ ମତ ଯେ ଠାକୁର ଯେତେ ମୂର୍ତ୍ତି ହେଇଛି, ଠାକୁର ଆମର ବହୁତ ଭଲ ହେଇଛନ୍ତି। 55 ବର୍ଷ ଧରି ପୂଜା ଧରି ଚାଲି ଆସୁଛି, କିନ୍ତୁ ସବୁ ବର୍ଷ ଆମେ ଫାଷ୍ଟ ପ୍ରାଇଜ୍ ନ ପାଉ, ଅଲଗା ନିଆଁ ଢଙ୍ଗରେ ଆମେ ଫାଷ୍ଟ ହଉ, ସେକେଣ୍ଡ ହଉ କି ଥାର୍ଡ଼ ହଉ। କିନ୍ତୁ ଆଉଟସାଇଡ଼୍ ଡେକୋରେସନ୍ ଯେହେତୁ ସେମାନେ 25 ଲକ୍ଷ 30 ଲକ୍ଷ ଖର୍ଚ୍ଚ, ଆମେ ତ କରିପାରୁନୁ। ଆମେ ସେଥିପାଇଁ 5-10 ଲକ୍ଷରେ ମଧ୍ୟ ଆମେ ତାଙ୍କ ସହିତ ତାଳ ଦେଇ ଚାଲୁ। ଆଉ ପାରାଦୀପ ବନ୍ଦରରେ ଏ ବର୍ଷ ବହୁତ ପୂଜା ଯେହେତୁ ପାଗ ଦୃଷ୍ଟିରୁ ମାନେ ଅନୁକୂଳ ଦେଇଛି, ବହୁତ ଲୋକ ବହୁତ ଆସୁଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ମଧ୍ୟ ବହୁତ ଦୂର ଦୂର ଲୋକ ଆସୁଛନ୍ତି। କିନ୍ତୁ ଗୋଟିଏ କଥା ଆମେ ଟିକେ ପରିଲକ୍ଷିତ କରାଗଲା ଯେ ଯଦି ପ୍ରତି ମେଢ଼ରେ ଟଏଲେଟ୍ ସିଷ୍ଟମ୍ ରଖାନ୍ତା, ଲୋକ ଟିକେ ଉପକୃତ ହୁଅନ୍ତେ। ସେ ଦୃଷ୍ଟିରୁ ଆମେ ଦେଖିଲୁ ଯେ ସେଇଟା ନାହିଁ, ସେ ବହୁତ ଲୋକ ଅବ୍ୟବସ୍ଥା ଭିତରେ ରହୁଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ଫିଡ଼ିଂ ସିଷ୍ଟମ୍, ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ପିଲାଙ୍କୁ ମାନେ କ୍ଷୀର ଦେବା ପାଇଁ ବହୁତ ଏଠି ମାନେ ଅସୁବିଧା ହେଉଛି। ମାନେ ସେମାନେ ଖୋଜୁଛନ୍ତି, ସ୍ଥାନ ଖୋଜୁଛନ୍ତି କେମିତି କ'ଣ ଦେବେ। ବହୁତ ଲୋକ ମଧ୍ୟରେ ଏଇଟା ଦେବାଟା ଇଏ ଏମିତି କେତେଟା ତିନି ଚାରିଟା ଖଣ୍ଡେ ଜିନିଷ ଉପରେ ଆର ବର୍ଷ ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ।
ମୋ ନାଁ ଶ୍ରୀ ସନାତନ ବେହେରା, ପାରାଦୀପ ପୋର୍ଟ ଆଣ୍ଡ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ, ଇଫ୍କୋ କର୍ମଚାରୀ ଆଣ୍ଡ ଶ୍ରମିକ ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ ଏବଂ Petroleum Products Handling and Carrier Supplies ୟୁନିୟନର ସାଧାରଣ ସମ୍ପାଦକ। ଆଜି ଏ ପବିତ୍ର ବିଶ୍ଵକର୍ମା ପୂଜା ପଞ୍ଚମ ଦିନରେ ପହଞ୍ଚିଛି। ପଞ୍ଚମ ଦିନରେ ଆମେ ଯାହା ଦେଖିଛୁ, ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ପ୍ରଶାସନ ବି ହେଉ, ମ୍ୟୁନିସିପାଲିଟି ବିଭାଗ ହେଉ, ଫାୟାର ଷ୍ଟେସନ ବାଲା ହେଉ। ଆମର ପ୍ରଥମ ଦିନ ଗୋଟେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଥିଲା। ଯାହା ହଉ, ଧନ୍ୟବାଦ ଆମେ ଦେବୁ ସେ ଫାୟାର ଷ୍ଟେସନ ବାଲାଙ୍କୁ, ପାରାଦୀପ ଫାୟାର ଷ୍ଟେସନ ବାଲାଙ୍କୁ। ସେ ସାଙ୍ଗେ ସାଙ୍ଗେ ଆସିକି ତାକୁ ନିଆଁକୁ ଆୟତ୍ତ କରିଥିଲେ, ତେଣୁ ତାଙ୍କୁ ବହୁତ ଧନ୍ୟବାଦ। ଏସବୁ ସମସ୍ତେ ସଜାଗ ଅଛନ୍ତି। ବହୁ ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ବାହାରୁ। ପ୍ରଭୁ ବିଶ୍ୱଙ୍କର ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସେମାନେ ଭଲରେ ଆସିକି ଭଲରେ ଯାଆନ୍ତୁ। ଏମିତି ପ୍ରତ୍ୟେକ ବର୍ଷ ଧୁମଧାମରେ ବିଶ୍ଵକର୍ମା ପୂଜା ହେଉ, ଏହା ହିଁ ଆମର ସମସ୍ତଙ୍କର କାମନା।
କ'ଣ କହିବେ, ସିଲେକ୍ସନ୍ ଗୋଟେ ଏଇଠି ପ୍ରତିଯୋଗିତାମୂଳକ କରାଯାଏ କି କିଏ ପ୍ରଥମ ହେବ, ଦ୍ୱିତୀୟ ହେବ, ଆପଣ ଆଶା କ'ଣ ରଖୁଛନ୍ତି, କିଏ କ'ଣ?
ପ୍ରଥମ ଦ୍ୱିତୀୟ ସେ ତ ବଡ଼ କଥା ନୁହଁ। ଏଠି ରାଜନୀତି ପଲିଟିକ୍ସ ସବୁ ଚାଲିଛି, ତେଣୁ ସେ ପାଇଁ ଆମେ ଇଏ ପୂଜା କରୁନୁ। ଆମେ ଏଫ୍ସିଆଇ ୟୁନିୟନ ଯେଉଁ କହନ୍ତି, ଏ ତିନି ଗୋଟି ୟୁନିୟନ ଏଫ୍ସିଆଇ ୟୁନିୟନ ସାଙ୍ଗରେ ଆମର ଇଏ ଅଛି, ରିଲେସନ୍ ଆଉ ସଂଲଗ୍ନ ଅଛି। ଏଇ ଏଫ୍ସିଆଇ ୟୁନିୟନ ପତ୍ରିକା ମହଲ ଠାରୁ ଆମର ବିଶ୍ଵକର୍ମା ପୂଜା ପ୍ରଥମରୁ କରିଆସିଛି, ଯେଉଁଠିକି ଇଲେକ୍ଟ୍ରିକ୍ ବାଲା ଆଉ ଏଫ୍ସିଆଇ ୱାର୍କର୍ସ ୟୁନିୟନ ଯାହାକୁ କହୁଛେ ଆମେ, ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ଏ ପତ୍ରିକା ମହଲଠୁ ସେବେଠୁ ପ୍ରଥମରୁ କରିଆସିଛି। ଏଇ ଦୁଇଟି କରୁଥିଲେ। ଆଜି ବହୁତ ସଂଗଠନ ମଧ୍ୟ କରିଲେଣି, association, truck association, dumper association. ଯାହା ହଉ, ସେମାନଙ୍କୁ ଧନ୍ୟବାଦ ଦେଉ। ଧୀରେ ଧୀରେ ପୂଜା ବଢ଼ୁଛି ଏବଂ ଲୋକମାନେ ଧୀରେ ଧୀରେ ବଢ଼ୁଛନ୍ତି। ବାହାରୁ ମଧ୍ୟ, ଓଡ଼ିଶା ଭିତରୁ, ବାହାର ରାଜ୍ୟରୁ ମଧ୍ୟ ଲୋକ ଆସିକି ଦେଖୁଛନ୍ତି। ତେଣୁ ସମସ୍ତେ ଭଲରେ ଆସନ୍ତୁ, ଭଗବାନ ବିଶ୍ଵକର୍ମା ତାଙ୍କୁ ଭଲରେ ନେଇକିରି ଫେରି ଭଲରେ ଛାଡ଼ନ୍ତୁ, କାହାର କିଛି କ୍ଷୟକ୍ଷତି ନ ହେଉ। ଏଇଆ ହିଁ ମୁଁ ବେଶୀ ଦୁଃଖିତ ଯେ ଅତ୍ୟଧିକ ଲୋକରେ ଚୋରି ଚାରି ହେଉଛି। ସମସ୍ତ ଭାଇମାନଙ୍କୁ ମୁଁ କହୁଛି ଯେ ଯାହା ସମସ୍ତଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଚୋରି ଚାରି ନ ହେଉ।
ଆଚ୍ଛା, ଗୋଟେ କଥା କହୁଛି, କିଛି ଏ ବର୍ଷ ଆଗ ବର୍ଷ ଯେମିତି ବହୁତ ମେଢ଼ ହେଇଥିଲା, ଏ ବର୍ଷ କିଛି ମେଢ଼ କମିଯାଇଛି, ଏହାର କାରଣ କ'ଣ ରହିବ?
କିଛି ମେଢ଼ କମିଯାଇଛି, ଯେତେ ଦୂର ଆପଣମାନେ ସାମ୍ବାଦିକ ଯେହେତୁ ଜାଣିପାରୁଥିବେ, ଏଥିରେ କିଛି ରାଜନୀତିର ଖେଳ ଚାଲିଛି। ଏଠି ଯେଉଁ ରାଜନୈତିକ ଅନୁଷ୍ଠାନ ଅଛି, ଏଥିରେ ସେମାନଙ୍କର ଗୋଟେ ଇଏ ରହୁଛି, ଇଗୋ ରହୁଛି ଯେ ଆମେ କେମିତି ଉପରକୁ ଉଠିବୁ, ଅନ୍ୟ ୟୁନିୟନ ସଂଗଠନ ସବୁ ତଳକୁ ଯାଉ, ସେଇଭଳି ମନୋଭାବ ସେମାନେ। ଆମେ ଆଜି ବିଶ୍ଵକର୍ମା ପୂଜା ଠାକୁରଙ୍କ ପାଖରେ କହୁଛୁ ନ ରହୁ। ଯଦି ଆମେ ରାଜନୀତି କରିବାକୁ ଚାହୁଁଛେ ଆଗକୁ ଭଲ କାମ କରିବା ପାଇଁ, ତାହେଲେ ନିଶ୍ଚିତ ସମସ୍ତେ ସମାନ ଚକ୍ଷୁରେ ଦେଖନ୍ତୁ, ସମସ୍ତଙ୍କୁ ଉତ୍ସାହ ଦିଅନ୍ତୁ, ସମସ୍ତେ କେମିତି ପୂଜା କରିବା, ସମସ୍ତେ ଭଲରେ ପୂଜା କରିବା, ବାହାରୁ ଯେଉଁ ଲୋକ ଆସୁଛନ୍ତି ଭଲରେ ଦର୍ଶନ କରିବା ଯିବା। ଏଇଟା ହେଉଛି ପାରାଦୀପର ନାଁ।
କେତେ ଦିନ ଧରି ପୂଜା ଚାଲିବ?
24 ତାରିଖରେ ଆମର ଭସାଣି, 23 ତାରିଖ ପର୍ଯ୍ୟନ୍ତ ଆମର ଅଛି, ଠାକୁର ଅଛନ୍ତି। 24ରେ ପୁରା ଭସାଣି ହେବେ ସମସ୍ତ।